ଅଲିମ୍ପିକ୍ସରୁ ଗତକାଲି ଆସିଛି ଦୁଃଖଦ ଖବର। ନିରାଶ କରିଛନ୍ତି ଦୁଇ ଦୁଇ ଥରର ଅଲିମ୍ପିକ୍ସ ପଦକ ବିଜେତା ପିଭି ସିନ୍ଧୁ, ନିଖତ ଜରିନ ଏବଂ ସାତ୍ୱିକ ଚିରାଗ। ଗତକାଲି ଗୋଟିଏ ବ୍ରୋଞ୍ଜ ମେଡାଲ ମଧ୍ୟ ଅଲିମ୍ପିକ୍ସରୁ ଆସିଥିଲା। ତେବେ ବ୍ୟାଡମିଣ୍ଟନରେ ଦୁଇଥରର ଅଲିମ୍ପିକ୍ସରେ ପଦକ ଜିତିଥିବା ପିଭି ସିନ୍ଧୁ ଭାରତୀୟଙ୍କୁ ନିରାଶ କରିଛନ୍ତି। ହାରିବା ସହିତ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛନ୍ତି ସିନ୍ଧୁ। ସେହିପରି ଭାରତର ପଦକ ଦାବିଦାର ଦୁଇଥରର ବିଶ୍ୱ ଚାମ୍ପିୟନ ନିଖତ ଜରିନ ହାରିବା ଭାରତ ପାଇଁ ସବୁଠୁ ଦୁଃଖଦାୟକ ଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରବେଶ କରିବା ପୂର୍ବରୁ ଜରିନ ଦୁଇଥରର ବିଶ୍ୱ ଟାଇଟଲ ହାସଲ କରିଥିଲେ, କିନ୍ତୁ ଗତକାଲି ସେ ଏସୀୟ ଚାମ୍ପିୟନ ଚୀନର ଓ ୟୁଙ୍କଠାରୁ 0-5 ଗୋଲରେ ଶୋଚନୀୟ ପରାଜୟ ବରଣ କରିଥିଲେ। ଦୁଇ ଦୁଇଥରର ବିଶ୍ୱ ଚାମ୍ପିୟନଙ୍କର ଏଭଳି ପରାଜୟ ଭାରତୀୟଙ୍କୁ ନିରାଶ କରିଛି। ଏଥିସହିତ ବ୍ୟାଡମିଣ୍ଟନ ଡବଲ୍ସରେ ପଦକ ଆଶା ଥିବା ପିଭି ସିନ୍ଧୁ ଏବଂ ସାତ୍ୱିକ ଚିରାଗ ଯୋଡ଼ିଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ହକିରେ ଭାରତ ଲିଗ୍ ପର୍ଯ୍ୟାୟ ପାଇଁ ମନୋନୀତ ହୋଇଥିଲେ ମଧ୍ୟ ଗତକାଲି ବେଲଜିୟମଠୁ 2-1 ଗୋଲରେ ହାରିଥିଲା ଦଳ। ମହିଳା ସୁଟର ଅଞ୍ଜୁମ ମୁଦଗିଲ ଏବଂ ସିଫ୍ଟ କୌର ସାମରା ମଧ୍ୟ ନିରାଶ କରିଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ଷଷ୍ଠ ଦିବସରେ ଭାରତକୁ ଗୋଟିଏ ବ୍ରୋଞ୍ଜ ପଦକ ମିଳିଛି। 50 ମିଟର ରାଇଫଲ ଥ୍ରୀ ପୋଜିସନରେ ସ୍ୱପ୍ନିଲ କୁସାଲେ ବ୍ରୋଞ୍ଜ ପଦକ ଜିତିଛନ୍ତି।